Okay TV.
ବାସୁଳିପଡ଼ା ଗାଁର ଶେଷ ମୁଣ୍ଡରେ ରହୁଥିଲେ ରୋଷେଇଆ ରଘୁ ଆଉ ତା ଝିଅ ଲକ୍ଷ୍ମୀ। ରଘୁ ଭଲ ରୋଷେଇ କରୁଥିବାରୁ ଗାଁରେ ବାହାଘର, ବ୍ରତଘର କିମ୍ବା କୌଣସି ଉତ୍ସବ ହେଲେ ସମସ୍ତେ ତାକୁ ରୋଷେଇ କରିବା ପାଇଁ ଡାକୁଥିଲେ ଆଉ ତାକୁ ଭଲ ଦାନ ଦକ୍ଷିଣା ବି ଦଉଥିଲେ। ଦିନେ ଗାଁ ଜମିଦାରଙ୍କ ପୁଅର ବ୍ରତଘରରେ ରୋଷେଇ ସାରି ଦକ୍ଷିଣା ନେଇ ଘରକୁ ଫେରିଲା ରଘୁ। ତାପରେ ଘର ଦାଣ୍ଡ ଦୁଆର ମୁହଁରେ ଛିଡ଼ା ହେଇ ସେ ତା ଝିଅ ଲକ୍ଷ୍ମୀକୁ ଡାକିଲା।
ମା ରେ, ଏ ମା, କବାଟ ଖୋଲ, କବାଟ ଖୋଲ ମା।
ବାପା, ତମେ ଆସିଲଣି? ସବୁ କାମ ସୁରୁଖୁରୁରେ ସରିଲା ତ?
ହଁ ରେ ମା, ସବୁ କାମ ସରିଗଲା। ଏଇ ଦେଖେ, ମା ସାନ୍ତାଣୀ ତୋ ପାଇଁ କଣ ପଠେଇଛନ୍ତି।
କଣ ପଠେଇଛନ୍ତି ବାପା? ଦେଖି ଦେଖି।
ରଘୁ ତାକୁ ଖାଇବା ଜିନିଷ ଦେଖେଇଲା। ଲକ୍ଷ୍ମୀ ଖୁସି ହେଇଗଲା। ଲକ୍ଷ୍ମୀର ଖୁସି ଦେଖି ରଘୁ ଖୁସିରେ କାନ୍ଦି ପକେଇଲା ଆଉ କହିଲା,
ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ମା ଛେଉଣ୍ଡ ଝିଅଟା ତୁ ମୋର, ଯେମିତି ସେମିତି ହଉ ବଡ଼ ହେଇଯା।
ସବୁବେଳେ କାହିଁକି ମତେ କନ୍ଦଉଛ ଆଉ ନିଜେ ବି କାନ୍ଦୁଛ? ଯିଏ ଗଲା ସେ କଣ ଆଉ ଫେରିବ?
ବାସୁଳିପଡ଼ା ଗାଁରେ ବର୍ଷା ନ ହେବାରୁ ମରୁଡ଼ି ପଡ଼ିଲା। ଗାଁରେ ସମସ୍ତ ଉତ୍ସବ ଓ ବିବାହ ବ୍ରତଘର ବନ୍ଦ ହେଇଗଲା। ରଘୁର ରୋଷେଇ ମଧ୍ୟ ପୁରାପୁରି ଠପ୍ ହେଇଗଲା। ରଘୁ ପାଇଁ ତାର ଗୁଜୁରାଣ ମେଣ୍ଟେଇବା, ଏମିତିକି ତାର ବଞ୍ଚିବାଟା ବଡ଼ କଷ୍ଟକର ହେଇଗଲା। ରଘୁ ସେଥିପାଇଁ ବହୁତ ଚିନ୍ତାରେ ରହୁଥିଲା। ଦିନେ ଲକ୍ଷ୍ମୀ ରୋଷେଇ କରିବା ବେଳେ ରଘୁ ତା ପାଖରେ ବସିଥିଲା। ଲକ୍ଷ୍ମୀ କହିଲା,
ବାପା, ତୁମେ ଏତେ ଚିନ୍ତା କରୁଛ କାହିଁକି କହିଲ? ଦେଖିବ, ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ଚିନ୍ତା କରିବିନି ତ ଆଉ କଣ କରିବି ରେ ମା? ଏଇ ସମୟରେ ମତେ କିଏ ରୋଷେଇ କରିବାକୁ ଡାକିବ କହିଲୁ? ରୋଷେଇ କରିବାକୁ ମୁଁ ନ ଗଲେ ଆମେ ଖାଇବା କଣ, ବଞ୍ଚିବା କେମିତି?
ସେ କଥା ତ ଠିକ୍, ହେଲେ ସେ ବିଷୟରେ ଚିନ୍ତା କରିବା ଅପେକ୍ଷା କିଛି ଗୋଟେ ଉପାୟ କଲେ ଭଲ ହୁଅନ୍ତା।
କଣ ଚାହୁଁଛୁ ତୁ?
ମୁଁ କଣ କହୁଥିଲି କି ବାପା, ଏ ଗାଁରେ ତ ତମକୁ ଆଉ କାମ ମିଳିବନି, ବରଂ ତମେ ଅନ୍ୟ ଗାଁକୁ ଯାଇ ରୋଷେଇ କର। ଆମେ ଏ ଜାଗା ଛାଡ଼ି ଅନ୍ୟ ଗାଁରେ ଯାଇ ରହିବା।
ଏ ତୁ କଣ କହୁଛୁ ମା? ବାପ ଅଜାଙ୍କର ଭିଟାମାଟି ଛାଡ଼ି ମୁଁ ଅନ୍ୟ ଗାଁକୁ ଯିବି?
ନ ଯିବ ଯଦି ନ ଯାଅ, ଭୋକ ଉପାସରେ ଏଇଠି ପଡ଼ି ରୁହ। କାଲିଠାରୁ ପାଣି ପିଇ ରହିବ।
ହଁ ହଁ, କାଲିଠାରୁ ପାଣି ପିଇ ରହିବି ମୁଁ।
ହଁ, ତମେ ତ ପାଣି ପିଇ ରହିଯିବ, ହେଲେ ମୋ କଥା ଭାବିଛ? ଆଜି ଯଦି ମା ଥାନ୍ତା ତେବେ ସେ ଏମିତିକା କଥା ଆଦୌ କହିନଥାନ୍ତା।
ଧେତ୍, ରହିହବନି ଏଠି ଆଉ।
ହେଲେ ତମେ କୁଆଡ଼େ ଯାଉଛ?
ଯମ ପାଖକୁ ଯାଉଛି, ଆଉ କେବେ ବି ଫେରିବିନି।
ରଘୁ ବିରକ୍ତ ହେଇ ଘର ଛାଡ଼ି ଚାଲିଗଲା। କିଛି ବାଟ ଗଲା ପରେ ସନ୍ଧ୍ୟା ହେଇଗଲା। ସେ ଗୋଟେ ଘଞ୍ଚ ଜଙ୍ଗଲରେ ପହଞ୍ଚିଲା। ନିଜ ଭାଗ୍ୟକୁ ନିନ୍ଦା କରି କାନ୍ଦି କାନ୍ଦି କହିଲା,
ଝିଅଟା ଉପରେ ରାଗିକି ସିନା ଘର ଛାଡ଼ି ଚାଲି ଆସିଲି, ହେଲେ ଏଠି ତ ମୁଁ ସତରେ ଯମ ହାବୁଡ଼ରେ ପଡ଼ିଗଲି। ଆଉ ତ୍ରାହି ନାହିଁ। ନିଶ୍ଚୟ କୋଉ ବାଘ କି ଭାଲୁ ହାବୁଡ଼ରେ ପଡ଼ି ଆଜି ମୋ ପ୍ରାଣ ଯିବ।
ରଘୁ ଯୋଉ ଗଛ ତଳେ ବସି କାନ୍ଦୁଥିଲା, ସେଇ ପାଖ ଗଛ ମୂଳେ ଜଣେ ଋଷି ବସି ଧ୍ୟାନ କରୁଥିଲେ। ସେତିକିବେଳେ ଋଷିଙ୍କୁ ଗୋଟିଏ ବିଷଧର ସାପ ଆସି ଚୋଟ ମାରିଲା ଆଉ ସେ ତଳେ ପଡ଼ିଯାଇ ଭୀଷଣ କଷ୍ଟ ପାଇଲେ। ରଘୁ କିଛି ଚେରମୂଳି ନେଇ ଋଷିଙ୍କ କ୍ଷତରେ ମାରିଲା ଓ ଋଷିଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କଲା। ଋଷି ଜଣକ ରଘୁ ଉପରେ ଖୁସି ହେଇଗଲେ ଆଉ କହିଲେ, ତୁମେ କିଏ ବତ୍ସ? ତୁମ ନାଁ କ'ଣ? ତୁମେ ଏଇ ଘଞ୍ଚ ଜଙ୍ଗଲରେ ଏକା କ'ଣ କରୁଛ?
ମୋ ନାଁ ରଘୁ। ମୁଁ ଜଣେ ରୋଷେଇଆ। ରୋଷେଇ କରି ମୁଁ ମୋର ଜୀବିକା ଅର୍ଜନ କରୁଥିଲି, କିନ୍ତୁ ଗାଁରେ ମରୁଡ଼ି ହେଲା ଦିନରୁ ଚଳିବା ବଡ଼ କଷ୍ଟକର ହେଇଗଲା। ସେଥିପାଇଁ ଦୁଃଖରେ ଘର ଛାଡ଼ି ଆସି ଗଛ ମୂଳେ ବସିଥିଲି।
ତୁମେ ଆଦୌ ମନ ଦୁଃଖ କର ନାହିଁ। ତୁମେ ମୋର ଜୀବନ ବଞ୍ଚେଇଛ, ତେଣୁ ତୁମ କଷ୍ଟ ଦୂର କରିବା ପାଇଁ ମୁଁ ତୁମକୁ ଏଇ ମାଟି ପାତ୍ର ଦେଉଛି। ନିଅ, ୟାକୁ ତମେ ରଖ।
ଏଇ ମାଟି ପାତ୍ରକୁ ରଖି ମୁଁ କ'ଣ କରିବି ପ୍ରଭୁ?
ଏହା କୌଣସି ସାଧାରଣ ମାଟି ପାତ୍ର ନୁହଁ। ଏହାକୁ ନିଜ ହାତରେ ଧରି ତୁମେ ଯାହା ଚାହିଁବ ସେ ସବୁ ମାଗିପାରିବ, ଖାଦ୍ୟଠାରୁ ଆରମ୍ଭ କରି ଧନରତ୍ନ ପର୍ଯ୍ୟନ୍ତ।
ଆପଣ ସତ କହୁଛନ୍ତି ପ୍ରଭୁ?
ହଁ, କିନ୍ତୁ ଏହାର କିଛି ସର୍ତ୍ତ ଅଛି।
ସର୍ତ୍ତ? କେଉଁ ସର୍ତ୍ତ ପ୍ରଭୁ?
ଏଇ ମାଟି ପାତ୍ରକୁ ସର୍ବଦା ଉତ୍ତମ ମାର୍ଗରେ ଓ ଯେତିକି ଦରକାର ସେତିକି ବ୍ୟବହାର କରିବ। ଲୋଭରେ ପଡ଼ି ଯଦି ତୁମେ ଏହାର ଅଯଥା ଉପଯୋଗ କର, ତେବେ ଏଇ ମାଟିପାତ୍ର ଭାଙ୍ଗିଯିବ ଓ ତୁମର ମଧ୍ୟ ମୃତ୍ୟୁ ହେବ।
ମୁଁ ଆପଣଙ୍କ କଥାକୁ ମନେ ରଖିବି ପ୍ରଭୁ।
ମନ ଖୁସିରେ ରଘୁ ଜଙ୍ଗଲରୁ ଘରକୁ ଫେରିଆସିଲା ଆଉ ଋଷି ଦେଇଥିବା ମାଟିପାତ୍ର ବିଷୟରେ ଲକ୍ଷ୍ମୀ ଆଗରେ କହିଲା। ତାର ଯାହା ଯେତେବେଳେ ଦରକାର ପଡ଼ିଲା, ସେ ମାଟି ପାତ୍ରକୁ ମାଗି ଚାଲିଲା। ଏମିତି ସମୟ ବିତି ଚାଲିଲା। ମାଟି ପାତ୍ରଠାରୁ ସବୁ ଜିନିଷ ମିଳିଯାଉଥିବାରୁ ରଘୁ ଆଉ କୌଣସି କାମ କରିବାକୁ ଗଲା ନାହିଁ। ମାଟି ପାତ୍ରକୁ ବ୍ୟବହାର କରି ରଘୁ ବହୁତ ଧନୀ ହେଇଗଲା। ଦିନେ ରଘୁ ମାଟି ପାତ୍ରକୁ ଜମିଦାରଙ୍କ ଭଳି ଘରଟିଏ ମାଗିଲା।
ହେ ମାଟି ପାତ୍ର, ମତେ ଜମିଦାରଙ୍କ ଘର ଭଳି ଘରଟିଏ ଦେ।
ବାପା, ଋଷି କହିଥିଲେ ନା ଯେତିକି ଦରକାର ସେତିକି ମାଗିବ? ତମେ ଘର କାହିଁକି ମାଗୁଛ?
ଆରେ, ଘରଟା ମୋର ନିହାତି ଦରକାର।
ଏତିକିରେ ବନ୍ଦ କର ବାପା, ନିଜେ ରୋଜଗାର କରି ଘର ତୋଳିବାକୁ ଚେଷ୍ଟା କର।
ମାଗଣାରେ ଯାହା ମିଳୁଛି ସେଥିପାଇଁ ଚେଷ୍ଟା କାହିଁ କରିବି? ତୁ ଚୁପ୍ ରହ।
ତୁମେ ମାଟି ପାତ୍ରକୁ ଯାହା ସବୁ ମାଗୁଛ, ଦିନେ ନା ଦିନେ ସେ ଭାଙ୍ଗିଯିବ।
ତୁ ଜମା ଚିନ୍ତା କରନି ଝିଅ, ସେମିତି କିଛି ବି ହବନି। ହେ ମାଟି ପାତ୍ର, ମତେ ଜମିଦାରଙ୍କ ଘର ଭଳି ଘରଟିଏ ଦେ। ହେ ମାଟି ପାତ୍ର, ମୁଁ କହୁଛି ମୋର ଜମିଦାରଙ୍କ ଘର ଭଳି ଘରଟିଏ ଦରକାର, ମତେ ଦେ।
ହଠାତ୍ ମାଟିପାତ୍ର ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା। ରଘୁ ଆଉ ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ରଘୁ ଚାହୁଁ ଚାହୁଁ ସେଇଠି ଟଳି ପଡ଼ିଲା।
ବାପା, ତୁମର କଣ ହେଲା ବାପା? କହୁଛି ଏତେ ଲୋଭ ଭଲ ନୁହଁ, ଅଧିକ ଲୋଭ କର ନା। ତମେ କିନ୍ତୁ ମୋ କଥା ମାନିଲ ନାହିଁ। ହେ ଭଗବାନ, ମୁଁ ଏବେ କଣ କରିବି? କାହା ଭରସାରେ ବଞ୍ଚିବି?
ଅଧିକ ଲୋଭ ମଣିଷକୁ ଧ୍ୱଂସ ଆଡ଼କୁ ଟାଣିନିଏ। ରଘୁ ଖାଇବାକୁ ପାଉନଥିଲା, କିନ୍ତୁ ଖାଇବାକୁ ପାଇବା ପରେ ତାର ଏମିତି ଲୋଭ ବଢ଼ି ଚାଲିଲା, ସେ ରହିବାକୁ ଘର ଖଣ୍ଡେ ବି ମାଗିଲା। ଆଉ ଶେଷରେ ଲକ୍ଷ୍ମୀକୁ ଅନାଥ କରି ଏ ଦୁନିଆ ଛାଡ଼ି ଚାଲିଗଲା।